ଜିତିଲା ଆରସିବି। ଦୀର୍ଘ 18 ବର୍ଷ ପରେ ଆରସିବି ଟ୍ରଫି ଉଠାଇଛି। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଆଖିରେ ଲୁହ। ବିରାଟ ପଡ଼ିଆ ମଝିରେ ଛୋଟ ଛୁଆଙ୍କ ପରି କାନ୍ଦିବାକୁ ଲାଗିଲେ ଆଉ ଚାରିଆଡ଼େ କେବଳ ଆରସିବି ଆରସିବିର ନାରା ଶୁଭାଯାଉଥିଲା। ଦର୍ଶକ ବନ୍ଧୁ, ଏହା ଏପରି ଏକ ମ୍ୟାଚ୍ ଥିଲା ଯାହା ଶେଷ ପର୍ଯ୍ୟନ୍ତ ଜଣାପଡ଼ୁନଥିଲା ଯେ ଏହି ମ୍ୟାଚ୍ କେଉଁ ପଟକୁ ଟଳିବ, ଆରସିବି ଜିତିବ ନା ପଞ୍ଜାବ ଜିତିବ। କିନ୍ତୁ ଭଗବାନ ଆଜି ଆରସିବି ସପକ୍ଷରେ ଥିଲେ। ତେବେ ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବା ପରେ ବେଙ୍ଗଲୋରର ଆରମ୍ଭ ଖରାପ ହୋଇଥିଲା। ଫିଲ୍ ସଲ୍ଟ 9ଟି ବଲ୍ରେ ଦୁଇଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 16 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ତାଙ୍କୁ ଜେମିସନ୍ ଆଉଟ୍ କରିଥିଲେ। ଏହାପରେ ବିରାଟ କୋହଲି ମୟଙ୍କ ଅଗ୍ରୱାଲଙ୍କ ସହ ଇନିଂସ ସମ୍ଭାଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୟଙ୍କ ଅଗ୍ରୱାଲ ଏକ ବଡ଼ ସଟ୍ ଖେଳିବା ପାଇଁ ଯାଇ ଆଉଟ୍ ହୋଇଥିଲେ। ସେ 18 ବଲ୍ରେ ଦୁଇଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 24 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ରଜତ ପାଟିଦାର 16 ବଲ୍ରେ 26 ରନ୍ କରିବା ପରେ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବିରାଟ କୋହଲି ଏବଂ ଲିଭିଙ୍ଗଷ୍ଟନ 36 ରନ୍ର ଏକ ବଡ଼ ପାର୍ଟନରସିପ୍ କରିଥିଲେ। ବିରାଟ 35 ବଲ୍ରେ ତିନୋଟି ଚୌକା ସହାୟତାରେ 43 ରନ୍ କରିବା ପରେ ଅଜମତୁଲ୍ଲାଙ୍କ ଶିକାର ହୋଇଥିଲେ। ଜିତେଶ ଶର୍ମା ଏକ ଅଗ୍ନିପୂର୍ଣ୍ଣ ଇନିଂସ ଖେଳିଥିଲେ, କିନ୍ତୁ ବଡ଼ ସଟ୍ ପିଛା କରି ବିଜୟ କୁମାରଙ୍କ ଦ୍ୱାରା ବୋଲ୍ଡ ହୋଇଥିଲେ। ଜିତେଶ ଶର୍ମା 10 ବଲ୍ରେ ଦୁଇଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 24 ରନ୍ କରିଥିଲେ। ଅର୍ଶଦୀପ ସିଂ ଶେଷ ଓଭରରେ ତିନୋଟି ୱିକେଟ୍ ନେଇଥିଲେ। ସେ 20ତମ ଓଭରର ଦ୍ୱିତୀୟ ବଲ୍ରେ ରୋମାରିଓ ସେଫର୍ଡ, ଯିଏକି 17 ରନ୍ କରିଥିଲେ, ତାଙ୍କୁ ଆଉଟ୍ କରିଥିଲେ। ସେଭଳି ଚତୁର୍ଥ ବଲ୍ରେ କୃଣାଲ ପାଣ୍ଡ୍ୟା 4 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଏବଂ ଭୁବନେଶ୍ୱର କୁମାର 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଏବଂ ଜେମିସନ୍ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ, ଯେତେବେଳେ କି ଅଜମତୁଲ୍ଲା ଓମରଜାଇ, ବିଜୟ କୁମାର ବିଶାଖା ଏବଂ ୟୁଜବେନ୍ଦ୍ର ଚେହେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 191 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ପଞ୍ଜାବର ଆରମ୍ଭ ବିସ୍ଫୋରକ ଅନ୍ଦାଜରେ ହୋଇଥିଲା, କାରଣ ପଞ୍ଜାବର ଦୁଇ ଓପନର ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂ ବିସ୍ଫୋରକ ପାରି ଖେଳିଥିଲେ ଏବଂ ସେମାନେ ଶପଥ କରି ଆସିଥିଲେ ଯେ ସେମାନେ ବେଙ୍ଗଲୋରକୁ ଯେପରି ହେଲେ ବି ପରାସ୍ତ କରିବେ। କିନ୍ତୁ ପଞ୍ଚମ ଓଭରରେ 43 ରନ୍ ସ୍କୋରରେ ପଞ୍ଜାବକୁ ପ୍ରଥମ ଝଟକା ଲାଗିଥିଲା। ପ୍ରିୟାଂଶ ଆର୍ଯ୍ୟ 19ଟି ବଲ୍ରେ 24 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ପ୍ରଭସିମରନ ସିଂ ଏବଂ ଜୋସ୍ ଇଂଲିଶଙ୍କ ମଧ୍ୟରେ ଏକ ଜବରଦସ୍ତ ପାର୍ଟନରସିପ୍ ହୋଇଥିଲା। ତେବେ ପ୍ରଭସିମରନ ସିଂ 22ଟି ବଲ୍ରେ 26 ରନ୍ କରି ପ୍ୟାଭିଲିୟନ ଫେରିଥିଲେ, ଯେଉଁଥିରେ ଦୁଇଟି ଛକା ସାମିଲ ରହିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଶ୍ରେୟସ ଆୟର ମାତ୍ର ଦୁଇଟି ବଲ୍ ଖେଳି 1 ରନ୍ କରି ପ୍ୟାଭିଲିୟନର ରାସ୍ତା ଦେଖିଥିଲେ। ତାଙ୍କୁ ରୋମାରିଓ ସେଫର୍ଡ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। ତେବେ ଜସ୍ ଇଂଲିଶ ଗୋଟିଏ ପରେ ଗୋଟିଏ ଛକା ଲଗାଇ ପଞ୍ଜାବର ସ୍କୋରକୁ ଲଗାତାର ବଢ଼ାଇ ଚାଲିଥିଲେ। କିନ୍ତୁ କୃଣାଲ ପାଣ୍ଡ୍ୟା ଜସ୍ ଇଂଲିଶକୁ ଆଉଟ୍ କରିବା ପରେ ପଞ୍ଜାବର ଲଗାତାର ୱିକେଟ୍ ପଡ଼ିବା ଆରମ୍ଭ ହୋଇଯାଇଥିଲା। ତେବେ ବେଙ୍ଗଲୋରର ବୋଲରମାନେ ଚମତ୍କାର ପ୍ରଦର୍ଶନ କରି ପଞ୍ଜାବକୁ ଅତ୍ୟନ୍ତ ଲଜ୍ଜାଜନକ ଭାବରେ ପରାସ୍ତ କରିଥିଲେ। ତେବେ ଆପଣମାନେ ପଞ୍ଜାବର ସ୍କୋର କାର୍ଡକୁ ଥରେ ନଜର ପକାନ୍ତୁ। ପ୍ରିୟାଂଶ ଆର୍ଯ୍ୟ 24 ରନ୍, ପ୍ରଭସିମରନ ସିଂ 26 ରନ୍, ଜସ୍ ଇଂଲିଶ 39 run, Shreyas Iyer 1 run, Nehal Wadhera 15 run, Shashank Singh 45 run, Marcus Stoinis 6 run, Azmatullah Omarzai 1 run କରିଥିଲେ। ତେବେ ଶଶାଙ୍କ ସିଂ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ମଧ୍ୟ ପଞ୍ଜାବ ଶେଷରେ ବାଙ୍ଗାଲୋର ଠାରୁ ହାରିଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଚିୟର କରିବା ପାଇଁ କମେଣ୍ଟ ସେକ୍ସନରେ କ'ଣ ଲେଖିବା ପାଇଁ ଚାହିଁବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।